ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତି, ମଇଲମ, ଅବକାଶ ପୂଜା ସରି ବଲ୍ଲଭ ଭୋଗ ଏବଂ ସକାଳ ଧୂପ ନୀତି କରାଯାଇଥିଲା। ସକାଳ ଧୂପରେ ବାହାରିଥିଲା ମହାପ୍ରସାଦ। ଆଡ଼ପ ଅବଢ଼ା ଭାବରେ ଖ୍ୟାତ ମହାପ୍ରସାଦର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହା ମୋକ୍ଷ ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି।
ଗୁଣ୍ଡିଚା ରାଣୀ ହନେଇଥାନ୍ତି କେବେ ମହାପ୍ରଭୁ ବିଜୟ ହେବେ, ଆଡ଼ପ ମଣ୍ଡପରେ ଆମେ ଦର୍ଶନ କରିବୁ। ଏବଂ ଆଡ଼ପ ମଣ୍ଡପର ଅବଢ଼ା ଯେଉଁ ଏହାର ଅତି ଅଲୌକିକ ଜିନିଷ, ଯେଉଁଠି ଜଗନ୍ନାଥଙ୍କୁ ଆମେ ଦିନେ ଦର୍ଶନ କଲେ ଶ୍ରୀମନ୍ଦିରରେ ଯେତିକି ପୁଣ୍ୟ ନାହିଁ ବର୍ଷ ସାରା ଦର୍ଶନ କଲେ, ଏ ଗୁଣ୍ଡିଚା ମନ୍ଦିରରେ ଗୋଟେ ଦିନ ଦର୍ଶନ କଲେ, ଗୋଟେ ଦିନ ଅବଢ଼ା ଖାଇଲେ ଏସବୁ ପାପ ଧୋଇ ହେଇଯାଏ, ଏ ମହାପୁଣ୍ୟ ମିଳିଥାଏ।
ଆଡ଼ପ ମଣ୍ଡପରେ ଦିନରେ ଦର୍ଶନ କଲେ ଯେତିକି ଫଳେ, ତଦ୍ଗୁଣମ ତାର ଦୁଇ ଗୁଣ ହେଉଛି ରାତିରେ ଦର୍ଶନ କଲେ ଫଳ ମିଳେ। ଏବଂ ଏ ଜାଗାରେ ଯେଉଁ ମହାପ୍ରସାଦ ହେଉଛି, ଏଠି ସେଠି ମା ଲକ୍ଷ୍ମୀ ରୋଷେଇ କରୁଥିଲେ ଶ୍ରୀମନ୍ଦିରରେ, ଏଠି ମା ରୋଷେଇ କରୁଛନ୍ତି। ତେଣୁ ଏ ମହାପ୍ରସାଦର ମହିମା ଅନନ୍ତ ଗୁଣ ଏବଂ ଏହାର ମହିମା ଅବର୍ଣ୍ଣନୀୟ।
କରୋନା କଟକଣା ଯୋଗୁଁ ଭକ୍ତଙ୍କ ପାଖରେ ଆଡ଼ପ ଅବଢ଼ା ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ସନ୍ନିକଟ ବସ୍ଷ୍ଟାଣ୍ଡରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଖୋଲାଯାଇଛି କାଉଣ୍ଟର। ସେହିପରି ବରାଦ ଅନୁସାରେ ବୋଝିଆମାନଙ୍କ ଦ୍ୱାରା ମଧ୍ୟ ଯୋଗାଇ ଦିଆଯାଉଛି ଆଡ଼ପ ଅବଢ଼ା। ଏଥିପାଇଁ ଟେଲିଫୋନ୍ ନମ୍ବର ଜାରି କରାଯାଇଛି।
ଗୁଣ୍ଡିଚା ମନ୍ଦିର ପାର୍ଶ୍ୱସ୍ଥ ଯେଉଁ ବସଷ୍ଟାଣ୍ଡ ରହିଛି, ସେ ଜାଗାରେ ତାଙ୍କର ମହାପ୍ରସାଦ ସେଠି ହେଉଛି ନେଇ ଯେଉଁମାନେ ଭକ୍ତମାନେ ନେବା କଥା ତାଙ୍କୁ ପଠାଇ ପାରିବେ। ଏବଂ ମ୍ୟାକ୍ସିମମ୍ ହେଉଛି ଯେଉଁମାନଙ୍କର ତାଙ୍କର ଟ୍ରଲିରେ ରହିଥିବ ବା ଯାହା ତାଙ୍କର ସେମାନେ ଟୋକନ ହିସାବରେ ଆଗରୁ ତାଙ୍କ ବରାଦି ଦେଇଥିବେ, ସେ ଅନୁଯାୟୀ ସେ ଜାଗାରୁ ହେଉଛି ପଠାଯିବ। ତେଣୁ ସମସ୍ତ ଭକ୍ତମାନଙ୍କ ଆଖି ଆଗରେ ରଖି, ତାଙ୍କ ଭାବ ଆଖି ଆଗରେ ରଖି ଏ ଜିନିଷ ପ୍ରଶାସନ ତରଫରୁ କରାଯାଇଅଛି।
ଯେଉଁ ଭକ୍ତ ଚାହିଁବେ ସେଠି ଯାଇକି ଟୋକନ କରିବେ, 5 ଜଣିଆ ହେଉ, 10 ଜଣିଆ ହେଉ କି 20 ଜଣ ହେଉ, ଯାହା ମହାପ୍ରସାଦ ଆପଣଙ୍କର ଦରକାର ହେବ ସେଠି ଆମ ଭାଇମାନେ ବସିଥିବେ। ସେଠି ଜଣେଇଲେ ଆମ ଭାଇମାନେ ଏପଟକୁ ମନ୍ଦିର ଭିତରକୁ ଫୋନ୍ କଲେ ଯାହାର ଯାହା ମହାପ୍ରସାଦ ଦରକାର ଆମର ବୋଝିଆ ନେଇକି ସେଠି ଯାଇ ପହଞ୍ଚିବ, ଆପଣ ଭକ୍ତମାନେ ପ୍ରସାଦ ପାଇପାରିବେ। ସବୁ ପ୍ରକାର 56 ପ୍ରକାର ଭୋଗ ରନ୍ଧା ହେଇଛି, ଯାହା ଭକ୍ତଙ୍କର ଯାହା ଆବଶ୍ୟକତା ସବୁ ପାଇବେ।
ଆସନ୍ତାକାଲି ଶ୍ରୀଜୀଉଙ୍କର ବନକ ଲାଗି କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।